Hello students, welcome to my YouTube channel and welcome to the topic of set. In this particular video session, just we are going to start from the number 1 of exercise 2A of your relevant book of mathematics. So ଆଜି କ୍ଲାସ୍ରେ ଆମେ ସେଟ୍ ଟପିକ୍ର ଫାର୍ଷ୍ଟ ଏକ୍ସରସାଇଜକୁ ଡିସ୍କସ୍ କରିବା। ତ ଯିବା ସେଟ୍ ଟପିକ୍ ଉପରକୁ। Set exercise 2A। ତ ସେଠି କୋଶ୍ଚିନ୍ ଆମକୁ ପଚାରିଛି। ଫାର୍ଷ୍ଟ କୋଶ୍ଚିନ୍ ପାଖକୁ ଯିବା। କୋଶ୍ଚିନ୍ ଦେଇଛି, construct five different examples of set, describe each with the help of a proposition. ତ ପାଞ୍ଚଟା ସେଟ୍ର ଆମକୁ ଏକ୍ଜାମ୍ପଲ୍ ଦେବାର ଅଛି ଆଉ ତାକୁ ପ୍ରପୋଜିସନରେ ମଧ୍ୟ ରିପ୍ରେଜେଣ୍ଟ କରିବାର ଅଛି। ସପୋଜ ଫାର୍ଷ୍ଟ କୋଶ୍ଚିନ୍ ପାଖକୁ ମୁଁ ଯାଉଛି, ଫାର୍ଷ୍ଟ ଆନ୍ସର ପାଖକୁ ଯାଉଛି। Set of all vowels in English alphabet. ଇଏ ଗଲା ଗୋଟେ ପ୍ରପୋଜିସନ୍, because first ଟପିକ୍ରେ ଅଲରେଡ଼ି ଆମେ ଲଜିକ୍ରେ ପ୍ରପୋଜିସନ୍ ଉପରେ ଟୋଟାଲ୍ ଡିସ୍କସ୍ କରି ସାରିଛେ। ତ ସପୋଜ ମୁଁ ତାର ନାଁକୁ ଦେଉଛି ଏ। ଦେନ୍ ଆକୁ ଆମେ ଟାବୁଲାର ଫର୍ମରେ ଲେଖିବା। ଟାବୁଲାର ଫର୍ମରେ ରିପ୍ରେଜେଣ୍ଟ କରିଦେଲେ, this is the tabular form. First ଆମେ ପ୍ରପୋଜିସନରେ ତାକୁ ଏକ୍ସପ୍ରେସ୍ କଲେ, ଦେନ୍ ଟାବୁଲାର ଫର୍ମ ପାଖକୁ ଆସିଲେ, ଦେନ୍ ଯିବା ସେଟ୍ ବିଲ୍ଡର ମେଥଡ଼ ପାଖକୁ। ଆକୁ ଲେଖିବା x such that x is a vowel in English alphabet. In English alphabet. ସେ ଆମକୁ କହିଛି ପାଞ୍ଚଟା ସେଟ୍ ତିଆରି କରିବା ପାଇଁ। ଇଏ ତ ଗୋଟେ ହେଲା proposition, then tabular form, then set builder form, ଯେଉଁଟାକୁ ତମେ ଓଡ଼ିଆରେ କହୁଥିଲ ତାଲିକା ପଦ୍ଧତି, ଏଟାକୁ କହୁଥିଲ ସୂତ୍ର ପଦ୍ଧତି। ଦେନ୍ ଯିବା ସେକେଣ୍ଡ କୋଶ୍ଚିନ୍ ପାଖକୁ। Set of all numbers between 10 and 20 which are divisible by 3. ଇଏ ହେଇଗଲା ପ୍ରପୋଜିସନ୍। ସପୋଜ ତାର ନାଁ ମୁଁ ଦଉଛି ବି। 3 ଦ୍ୱାରା ଡିଭାଇଡ୍ ହେଉପାରୁଥିବା ବା ଡିଭିଜିବୁଲ୍ ହେଉଥିବା ଯେଉଁ ନମ୍ବର ଗୁଡ଼ାକ 10 ଆଉ 20 ଭିତରେ ଅଛନ୍ତି, 12, 15, 18। ତ ଆକୁ ଆମେ ଏକ୍ସପ୍ରେସ୍ ଏବେ କରିବା କେଉଁଥିରେ ନା ସେଟ୍ ବିଲ୍ଡରରେ। X such that x is equal to 3n। 3n ମାନେ ଇଏ ହେଇଗଲା 3 ଦ୍ୱାରା ଡିଭିଜିବୁଲ୍, ତାମାନେ 3 ଚଉ 12, 3 ପଞ୍ଚା 15, 3 ଷୋ 18। 3 into 4, 3 into 5, 3 into 6। ତାମାନେ n ର ଭ୍ୟାଲ୍ୟୁ ଗୁଡ଼ାକ ହେଲେ 4, 5, 6। So n is equal to, ବା ଆମେ ଏମିତି ବି ଲେଖିପାରିବା, n less than equal to 6 less than equal to 4, ଏମିତି ବି ଲେଖିପାରିବା, ବା ଆମେ ଲେଖିପାରିବା n is equal to 4, 5, 6 ହେଇଗଲା। N is equal to 4, 5, 6। 4, 5, 6 କୁ ଭ୍ୟାଲ୍ୟୁ ପକେଇଦେଲେ ଆମକୁ ମିଳିଯାଉଛି 12, 15, 18। ଥିଲା ସେକେଣ୍ଡ, ଏଟା ଥିଲା ସେକେଣ୍ଡ ବିଟ୍। ତ ଏକ ନମ୍ବରରେ ପାଞ୍ଚଟା ସେଟ୍ ଆମକୁ କହିଛି। ଦେନ୍ ଯିବା ଥାର୍ଡ ସେଟ୍ ପାଖକୁ। ଆଉ ଗୋଟେ ସେଟ୍ ପାଖକୁ ଯିବା, set of all prime numbers less than 10. ଇଏ ଗଲା ପ୍ରପୋଜିସନ୍। ସିରେ କିଏ କିଏ ହେବ ନା 2, 3, 5, 7। ତାକୁ ସେଟ୍ ବିଲ୍ଡରରେ ଲେଖିବା x such that x is a prime number less than 10. ଇଏ ଗଲା third set. Fourth set, fifth set ତମ ପାଇଁ ଟାସ୍କ ସେଟ୍ ଦେଲି, ଇଏ ଦୁଇଟା ତମେ ଲେଖିବ। ତ ମୁଁ ତିନିଟା ସେଟ୍ର ଏକ୍ଜାମ୍ପଲ୍ ଏଠି ଦେଇଦେଲି। ଦେନ୍ ଯିବା କୋଶ୍ଚିନ୍ ନମ୍ବର 2 ପାଖକୁ। କୋଶ୍ଚିନ୍ ନମ୍ବର 2 ରେ ପଚାରିଛି, give an example of a set which has exactly 10 elements and express it through a defining property. ତ ଫାର୍ଷ୍ଟ ଆମକୁ ଗୋଟେ ସେଟ୍ ନେଇଯିବାର ଅଛି। ସପୋଜ ଏ ମୁଁ ନେଇଗଲି 2, 4, 6, 8, 10, 12, 14, 16, 18, 20। Check it, 1, 2, 3, 4, 5, 6, 7, 8, 9, 10। 10 element ହେଇଗଲା, 10 ଏଲିମେଣ୍ଟସ୍। ଦେନ୍ ଯିବା, ସେ କହିଛି ଗୋଟେ ଡିଫାଇନିଂ ପ୍ରପର୍ଟି, ତାମାନେ ଆକୁ ସେଟ୍ ବିଲ୍ଡରରେ ଲେଖିବା ପାଇଁ ସେ କହିଛି ତମକୁ x such that X is a positive even integer less than 21. ହେଇଗଲା 2 ନମ୍ବର। ନେକ୍ସଟ ଯିବା 3 ନମ୍ବର ପାଖକୁ। Is it possible to express every set through a defining property? No. ତ ୟାର ଆନ୍ସର ବହିକୁ ଦେଖିକି ଲେଖିବାର ଅଛି, no, it is not possible to express every set through a defining property. ଗୋଟେ ଏକ୍ସାମ୍ପଲ ଦ୍ୱାରା ଦେଖେଇବା। Let b is equal to 1 a, ଗୋଟେ ସପୋଜ ଗୋଟେ ନାଁ ନେଲି ହରି ଆଣ୍ଡ ଗୋଟେ ସିମ୍ବଲ ନେଲି alpha. We cannot express the set through a defining property. We cannot express the above set through a defining property. ଏ ହେଲା କ୍ୱେଶ୍ଚିନ୍ ନମ୍ବର 3। ଦେନ୍ ଯିବା question number 4, which is almost based upon the first chapter logic. Is it ଏଟା 3 ନମ୍ବର କ୍ୱେଶ୍ଚିନ୍ ଗଲା। If x such that p1x is equal to x such that p2x, so for each x comma p1x and p2x have the same truth value. ତ ଏ କ୍ୱେଶ୍ଚିନ୍ଟାକୁ ଯେତେବେଳେ ଫାର୍ଷ୍ଟ ଏକ୍ସରସାଇଜ ଆମେ କରିବା ଫାର୍ଷ୍ଟ ଟପିକ୍ର, ତ ସେତେବେଳେ ମୁଁ ଏ କ୍ୱେଶ୍ଚିନ୍ଟାକୁ ସେଠି ମୁଁ ଡିସ୍କସନ୍ କରିବି, ଠିକ୍ ଅଛି। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ପଚାରିଛି, for each of the following words write down the set of letters forming that word. ବହୁତ ଗୁଡ଼ିଏ ଦେଇଛି ଆମକୁ, ୱାର୍ଡ ଦେଇଛି, ତ ଆମେ ତା ଲେଟର ମାନଙ୍କୁ ନେଇକି ସେଟ୍ ତିଆରି କରିବା। ବଟ୍ ଗୋଟେ କନଫ୍ୟୁଜନ୍ ଏଠି ଅଛି। ତ ଯେକୌଣସି ୱାର୍ଡ଼ରେ ଏଠି ଦେଖିବ ଗୋଟେ କ୍ୟାପିଟାଲ ଲେଟର ବି ରହୁଛି, ଯଦି ତାର ସ୍ମଲ୍ ଲେଟରଟା ସେଠି ବି ପ୍ରେଜେଣ୍ଟ ଅଛି, ତାମାନେ ଦୁଇଟା ଯାକୁ ଏଠି ରିପ୍ରେଜେଣ୍ଟ କରାଯିବ separate separately, because capital letters are not equal to the small letters. ଠିକ୍ ଅଛି, ତାକୁ ଆମେ ପଢ଼ୁଛେ, ପ୍ରୋନାଉନ୍ସିଏସନ୍ ସେମ୍ କରୁଛେ, but they are not equal. ଠିକ୍ ଅଛି, ତ ତାକୁ ଏଠି ଆମେ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ତ ଫାର୍ଷ୍ଟ ବିଟ୍ ପାଖକୁ ଯିବା, ବାକି ଗୁଡ଼ା ତୁମ ପାଇଁ ମୁଁ ଟାସ୍କ ଦେଇଦେବି। The set of letters forming the word. First ଆମକୁ ଦେଇଛି administration. Administration is given by, suppose ସେ ସେଟ୍ଟାକୁ ଆମେ ଏଠି ରିପ୍ରେଜେଣ୍ଟ କରିବା, ତ କ୍ୟାପିଟାଲ ଏ ନେବା, ଦେନ୍ ଡି ଆସୁଛି, ଦେନ୍ ଏମ୍ ଆସୁଛି, ଦେନ୍ ଆଇ ଆସୁଛି, ଦେନ୍ ଏନ୍ ଆସୁଛି, ଦେନ୍ ଆଇ ଆସୁଛି, ରିପିଟ୍ ହେଇଯିବ, ଦେନ୍ ଏସ୍ ଲେଖିବା, ଟି ଲେଖିବା, ଆର୍ ଲେଖିବା, ସ୍ମଲ୍ ଏ ଲେଖିବା, because ଏଠି କ୍ୟାପିଟାଲ ଏ ଅଛି, ଟି ଲେଖିବାନି, ଆଇ ଲେଖିବାନି, ଦେନ୍ ଓ ପାଖକୁ ଆସିବା, ଦେନ୍ ଏନ୍, ଏନ୍ ଅଲରେଡ଼ି ଏକ୍ଜିଷ୍ଟ କରୁଛି। ତ ଇଏ ଥିଲା ଫାର୍ଷ୍ଟ ବିଟ୍ର ସଲ୍ୟୁସନ୍। ତ ତମକୁ ସେହିପରି ଭାବରେ ବାକି ଚାରିଟାଙ୍କ ବିଟ୍କୁ ସଲ୍ଭ କରିବାର ଅଛି। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 6 ପାଖକୁ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 6 ପାଖକୁ। ତ ସେ ଆମକୁ ଏଠି ପଚାରିଛି, which of the following are set. 6 ନମ୍ବରରେ ବହୁତ ଗୁଡ଼ିଏ ବିଟ୍ ଦେଇଛି, ମୁଁ ତିନିଟା ବିଟ୍ ଏଠି ପାଇଁ ନେଇଛି। ଆଉ ଷ୍ଟେଟ୍ ୱିଥ୍ ରିଜନ୍ସ ପଚାରିଛି। If it is a set, then justify your answer. If it is not a set, again then justify your answer. ତ ଯଦି ସେଟ୍ ହେବ ବି ତାକୁ ଜଷ୍ଟିଫାଏ କରିବା, ନହେଲେ ବି କାହିଁକି ହେବନି ତ ଜଷ୍ଟିଫାଏ କରିବା। All big rivers of India, ତ ଇଏ ହେବ not a set. ଲେଖା ହେବ, ୟାର ଆନ୍ସର ଲେଖା ହେବ, it is not a set because the word big is not properly defined, is not properly defined. ତ ଯୋଉ ବିଗ୍ ୱାର୍ଡଟା ଅଛି ପ୍ରପରଲି ଡିଫାଇନ୍ ହେଇନି, ଯୋଉଠି ଯୋଉଠି ଆଡଜେକ୍ଟିଭ ବସିଯିବ ସେଇଠି ସେଇଠି ସେଟ୍ ଚାନ୍ସ ଉଠିଯିବ, ସେଟ୍ not a set ହେଇଯିବ।
Similarly, all natural numbers having at least one prime factor, it is a set. Your answer ହବ it is a set because every number except plus 1, every number except plus 1 can be converted into the form of the canonical form. So it is a set ହବ। All natural numbers having at least one prime factor, ତ set ହବ। Then ଯିବା all sincere students of Ravenshaw College during the academic year 1998-99. It is not a set because the word sincere is not properly defined. Then ଯିବା ନେକ୍ସଟ ବିଟ୍ ପାଖକୁ। ବଟ୍ ଏଇଠି ଟିକେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଉପରେ ଆଉ ଥରେ ଡିସ୍କସ୍ କରିବା। ସେ କହିଛି all natural numbers having at least one prime factor. ସେ ଅଲ୍ ନ୍ୟାଚୁରାଲ ନମ୍ବର୍ସ ବିଷୟରେ କହିନି, ସେ କହିଛି ଯେଉଁମାନଙ୍କର ଗୋଟିଏ ଆଟଲିଷ୍ଟ ପ୍ରାଇମ୍ ଫ୍ୟାକ୍ଟର ଥିବ। ତାମାନେ ଏଥିରେ ୱାନ୍ଟା କନସିଡର କରିନି ସେ କ୍ୱେଶ୍ଚିନ୍ରେ। ଅଲ୍ ନ୍ୟାଚୁରାଲ ନମ୍ବର୍ସ କହିଛି ମାନେ ତମେ ୱାନ୍ଟାକୁ କନସିଡର କରିବନି। ସେ କହିଛି ଯାହାର କେବଳ ଗୋଟିଏ, ମିନିମମ୍ ଗୋଟିଏ ଥିବ, କ'ଣ ନା ମୌଳିକ ସଂଖ୍ୟା ଗୁଣନୀୟକ ଥିବ, ଉତ୍ପାଦକ ଥିବ, ତ ସେଇ ସଂଖ୍ୟା ଗୁଡ଼ାକ। ତ ଏଥିରେ ପ୍ଲସ୍ ୱାନ୍କୁ କନସିଡର କରିନି, ତାମାନେ ଟୁରୁ ଷ୍ଟାର୍ଟିଂ କରିଛି। ତମେ ଯେକୌଣସି ଗୋଟେ କନସିଡର କର ସଂଖ୍ୟାକୁ, ସେ ପ୍ରାଇମ୍ ଫ୍ୟାକ୍ଟର ଯଦି ଥିବ ତାହେଲେ ସେ ସେଟ୍ ହେଇପାରିବ ନା ହେଇପାରିବନି? ହେଇପାରିବ, because each and every number. ତାପରେ ରିଜନ୍ କ'ଣ ଲେଖିବା? Because every number except plus 1 can be expressed in the canonical form. ତ ଏଇ କ୍ୟାନୋନିକାଲ ଫର୍ମଟା କ'ଣ, ତା ବିଷୟରେ ମୁଁ ଟିକେ ଡିଟେଲ୍ସ କହିଦେଉଛି। କାନୋନିକାଲ ଫର୍ମ କ'ଣ? ଏ କାନୋନିକାଲ ଫର୍ମଟା ହେଲା, ସପୋଜ ଗୋଟେ ନମ୍ବର ମୁଁ ନେଇଛି ଏକ୍ସ, ତାହେଲେ ଆମେ ତାକୁ P1 to the power a1, P2 to the power a2, P3 to the power a3 dot dot dot, ଏ ଫର୍ମରେ ଆମେ ତାକୁ ଏକ୍ସପ୍ରେସ୍ କରିପାରିବା। ପି ଗୁଡ଼ା କ'ଣ ନା ପ୍ରାଇମ୍ ନମ୍ବର୍ସ, ଏ ଗୁଡ଼ା ହେଲା a1, a2, a3, ଏଗୁଡ଼ା ହେଲା ପାୱାର। ସପୋଜ ମୁଁ ନେଲି ତମ ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଲି ସିକ୍ସ। ସିକ୍ସଟାକୁ ମୁଁ ଲେଖିବି, ସିକ୍ସଟା ହେଲା କ'ଣ ଏକ୍ସ, ମୁଁ ତାକୁ ଲେଖିବି ଟୁ ଇଣ୍ଟୁ ଥ୍ରୀ, ତାମାନେ two to the power one into three to the power one. ତାହେଲେ ଏଠି ପି ୱାନ୍ କିଏ ନା ଟୁ, ପି ଟୁ କିଏ ନା ଥ୍ରୀ, ଏ ୱାନ୍ କିଏ ୱାନ୍, ଏ ଟୁ କିଏ ୱାନ୍। ତ ଏଇଟାକୁ କୁହାଯାଏ, ଏଇ ସିକ୍ସକୁ ଯେଉଁ ମୁଁ ରିପ୍ରେଜେଣ୍ଟ କଲି two to the power into three to power one, ତାମାନେ in terms of prime factors, ତ ଆକୁ କୁହାଯିବ କାନୋନିକାଲ ଫର୍ମ। ଦେନ୍ ଯିବା ଫୋର୍ଥ ବିଟ୍ ପାଖକୁ। ଦେନ୍ ଯିବା ଫୋର୍ଥ ବିଟ୍ ପାଖକୁ। ଫୋର୍ଥ ବିଟ୍ରେ ପଚାରିଛି all real numbers with negative squares, ଏଟା ଗୋଟେ ସେଟ୍ ହେବ। ତମକୁ ଟିକେ ଶୁଣିଲେ ଆନ୍ସରଟାକୁ ଟିକେ ଅଡ୍ ଲାଗୁଥିବ କାନକୁ, ବଟ୍ ଏଟା ସେଟ୍ ହେବ। ଆନ୍ସର ହେଲା ସେଟ୍। ତ କେମିତିକା ସେଟ୍? ସେ କହିଛି all real numbers with negative square, ଯାହାର ସ୍କୋୟାରଟା ନେଗେଟିଭ୍ ହେଉଥିବ। ତ ସେମିତିଆ କିଛି ନମ୍ବର ନାହିଁ। ତ ସେମିତିଆ କିଛି ନମ୍ବର ନାହିଁ ମାନେ ସେଟ୍ଟା ଫାଙ୍କା ପଡ଼ିବ। ଯଦି ସେଟ୍ ଭିତରେ କିଛି ଏଲିମେଣ୍ଟ ନାହିଁ, ତାମାନେ ସେଟା ଏମ୍ଟି ସେଟ୍ ହେବ, ତାମାନେ it is a null set. But କିଛି ବି ଏଲିମେଣ୍ଟ ସେଭଳିଆ ନାହିଁ, କିଛି ବି ନାହିଁ ମାନେ ସେଟ୍ଟା ଫାଙ୍କା ପଡ଼ିବ, ଫାଙ୍କା ପଡ଼ିବ ନଲ୍ ସେଟ୍। ଦେନ୍ ଯିବା all citizens of India earning more than 10,000 per month, set ହେବ। It is a set. Answer, it is a set because it is well defined. Well defined. ସେ କହିଛି ଯେଉଁ ସିଟିଜେନ୍ ମାନଙ୍କର ଆର୍ନିଂ ମୋର୍ ଦାନ୍ 10,000 ଅଛି, ତ 10,000 ଗୋଟେ ଆମକୁ ଗୋଟେ ମାର୍କ ଦେଇଦେଇଛି, ତ ଗୋଟେ ବାଉଣ୍ଡ୍ରି ଦେଇଦେଇଛି, ତ ତାକୁ ଯିଏ କ୍ରସ୍ କରୁଛି ସେଇ ଲୋକମାନଙ୍କର ସେଟ୍। ତ ସେମାନଙ୍କ ନାଁକୁ ଆମେ କଲେକ୍ଟ କରିପାରିବା, ଯଦି ଚାହିଁବା ଆମେ କଲେକ୍ଟ କରିପାରିବା। ବହୁତ ଗୁଡ଼ାଏ ହେବ, ବଟ୍ କଲେକ୍ଟ କରିପାରିବା। ଦେନ୍ ଯିବା ସିକ୍ସଥ ବିଟ୍ ପାଖକୁ। All college teachers of India who are citizens of India. Again ଦେଇଦେଇଛି, କଲେଜ ଟିଚର କଣ୍ଡିସନ ଦେଇଦେଇଛି, ଇଣ୍ଡିଆର ଯେଉଁ ସିଟିଜେନ୍ ମାନେ କଲେଜ ଟିଚର ହେଇଥିବେ, ତ କଣ୍ଡିସନ ଦେଇଛି, ଏଟାକୁ ଆମେ ଫୁଲଫିଲ୍ କରିପାରିବା। ତାକୁ ମାର୍କ କରିକି ବା ତାକୁ ବେସ୍ କରିକି ଆମେ କଲେକ୍ଟ କରିପାରିବା ନାଁ ଗୁଡ଼ାକ। ଠିକ୍ ଅଛି? ତ it is a set because It is well defined. ଏଠି ସେମିତି ଦେଇଥିଲା ମୋର୍ ଦାନ୍ 10,000, ଠିକ୍ ଅଛି। ତ ଏଇଟା ହେଉଛି ତା ଲ୍ୟାଣ୍ଡମାର୍କ। ଏଠି ଯେମିତି କଲେଜ ଟିଚର୍ସଟା ହେଉଛି ତା କଣ୍ଡିସନ୍, ଠିକ୍ ଅଛି। ଇଏ ଥିଲା ସିକ୍ସଥ ବିଟ୍। ଦେନ୍ ଯିବା, ଆଉ ତିନିଟା ବିଟ୍ ଅଛି, ତ ତିନିଟା ବିଟ୍ ସଲ୍ଭ କରିବା। ତ ଆଜି ଏଇଟା ହେଉଛି ଫାଷ୍ଟ ଭିଡ଼ିଓ ସେସନ୍ ସେଟ୍ ଟପିକ୍ର ଫାଷ୍ଟ ଏକ୍ସରସାଇଜ୍ର। ଦେନ୍ ନେକ୍ସଟ ଏକ୍ସରସାଇଜ୍ରେ ୟା ପରଠୁ ଆମେ ଡିସ୍କସ୍ କରିବା। ଦେନ୍ ଯିବା ଲାଷ୍ଟ ଚାରିଟା ବିଟ୍, 6 ନମ୍ବରର ଲାଷ୍ଟ ଚାରିଟା ବିଟ୍ ପାଖକୁ। All finite subsets of the set Z of integers. Again set ହବ କ'ଣ ପାଇଁ ନା ତା ଯେଉଁ ଏଲିମେଣ୍ଟ ଗୁଡ଼ାକ ଆସିବ ସେଗୁଡ଼ାକ ଆମେ କାଉଣ୍ଟ କରିପାରିବା ଏବଂ ତା ସବସେଟ୍ ଗୁଡ଼ାକୁ ଆମେ ରିପ୍ରେଜେଣ୍ଟ କରିପାରିବା। ତ ଏଇ ଯେଉଁ ଜିନିଷ ଗୁଡ଼ାକ ରହିଲା, it is a set. ତା ଜଷ୍ଟିଫିକେସନ୍ ତମ ପାଇଁ ରହିଲା। Collection of all sets set ହବ। ତ ଏଇ ରେଷ୍ଟ ଅଫ୍ the ଚାରିଟା କୋଶ୍ଚିନ୍ ତମମାନଙ୍କ ପାଇଁ ମୁଁ ଟାସ୍କ ଛାଡ଼ିଲି, ଯେମିତି collection of all winged horses, all winged horses ର ସେଟା ସେଟ୍ ହେବ ନା ହେବନି ଏବଂ ଜଷ୍ଟିଫିକେସନ୍ କ'ଣ। Collection of all resident of Odisha who will live for more than 100 years. ଏଇ କୋଶ୍ଚିନ୍ ମୁଁ କରିଦେଉଛି, it is not a set ହେବ। It is not a set. Reason କ'ଣ? Because we cannot find out the elements. ଯେଉଁ ଏଲିମେଣ୍ଟ, ଯେଉଁ ରେସିଡେଣ୍ଟ ଗୁଡ଼ାକ 100ରୁ ଅଧିକ ବର୍ଷ ବଞ୍ଚିବେ ଓଡ଼ିଶାରେ, ତ ଯିଏ ବଞ୍ଚିବେ, ବଟ୍ ସେମାନେ ଏବେ ଅଛନ୍ତି, 100 ତାଙ୍କୁ କ୍ରସ୍ କରିନି, ଯେଉଁମାନେ ବଞ୍ଚିବେ ସମସ୍ତଙ୍କର ସେଟ୍। ତ ଆମେ ତାକୁ ବର୍ତ୍ତମାନଠୁ ଆଜିଠୁ କଲେକ୍ଟ କରିପାରିବାନି କେଉଁମାନେ 100 ବର୍ଷ ଉପରକୁ ବଞ୍ଚିବେ। So we can not find out the elements, we can not find out the elements. ଏଟା ତ justification, because we cannot find out the elements ଲେଖିଦେବ, because we cannot find out the elements of the set. ସେମିତି ଆଉ ଯେଉଁ ରେଷ୍ଟ ଅଫ୍ the ତିନିଟା ରହିଲା, ତମ ପାଇଁ ଟାସ୍କ ରହିଲା, ଇଏ କେଉଁ ସେଟ୍ ହେବ, ସେଟ୍ ହେବ ନା ନାହିଁ, ଯଦି ସେଟ୍ ହେବ କେଉଁ ସେଟ୍ ହେବ, then collection of all sets set ହେବ ନା ନାହିଁ, ଜଷ୍ଟିଫିକେସନ୍ କ'ଣ। ଇଏ ତ ସେଟ୍ ମୁଁ ଅଲରେଡ଼ି କହିଦେଇଛି, କେବଳ ତାର ଜଷ୍ଟିଫିକେସନ୍ ଲେଖିବାର ଅଛି। ତ ଆଜି କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 1 ଠାରୁ କୋଶ୍ଚିନ୍ ନମ୍ବର 6 ପର୍ଯ୍ୟନ୍ତ ଡିସ୍କସ୍ କଲେ ସେଟ୍ ଟପିକ୍ର, 11th class ମ୍ୟାଥମେଟିକ୍ସର ସେଟ୍ ଟପିକ୍ର ଫାର୍ଷ୍ଟ ଏକ୍ସରସାଇଜ୍, ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସର ଫାର୍ଷ୍ଟ ଏକ୍ସରସାଇଜ୍ 2A ର ନମ୍ବର 1 ଠାରୁ ନମ୍ବର 6 ପର୍ଯ୍ୟନ୍ତ ଡିସ୍କସ୍ କଲେ। ନେକ୍ସଟ କ୍ଲାସ୍ରେ ନମ୍ବର 7 ଠାରୁ ନମ୍ବର 10 ପର୍ଯ୍ୟନ୍ତ ଭିଡ଼ିଓ ସେସନ୍ 2ରେ ସେକେଣ୍ଡ ପାର୍ଟରେ ତ 7 ଠାରୁ 10 ଯାଏଁ ଡିସ୍କସ୍ କରିବା। ଦେନ୍ ଥାର୍ଡ଼ ପାର୍ଟ ପାଖକୁ ଯିବା। ତ ନେକ୍ସଟ ପାର୍ଟ ଯାଏଁ ଯିବା ପୂର୍ବରୁ ଏଇ ଫାର୍ଷ୍ଟ 1 ନମ୍ବରରୁ 6 ନମ୍ବର କୋଶ୍ଚିନ୍ ଯେଉଁତକ ରହିଲା, ମ୍ୟାକ୍ସିମମ୍ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ବା MCQ type question, ତ ଏଗୁଡ଼ାକ ତୁମକୁ ଭଲସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ପାର୍ଟ ନମ୍ବର 2 ଯାଏଁ ଯିବାକୁ। ତ till the next video session, thank you.